ଜୟ_ଜଗନ୍ନାଥ। ତ ଗୋଟେ ଦିନରେ ମୁଁ ତିନି ଚାରିଟା video at time voice over କରୁଛି, ତ ସେଥିପାଇଁ ଯେଉଁ ସାଉଣ୍ଡଟା, ଯେଉଁ କୁକୁର ଭୁକୁଥିଲା, ଯେଉଁ ସାଉଣ୍ଡଟା ମାନେ ପୂର୍ବ ଭିଡ଼ିଓରେ ଶୁଭାଉଥିଲା, ତ ସେଇ ସାଉଣ୍ଡଟା ସେମ୍ ଏବେ ବି ଶୁଭାଯିବ ଏଇ ଭିଡ଼ିଓରେ। ତ ଆଜି ଥିଲା ମାଆଙ୍କର ବିସର୍ଜନ, ଆଉ ଭାରି ମନ ବହୁତ ଦୁଃଖ ଥିଲା, କାରଣ 4 ଦିନ 5 ଦିନ ବସିଥିଲେ ତ ବହୁତ ଖୁସି ଲାଗୁଥିଲା। ତାପରେ ମାଆଙ୍କର ବିସର୍ଜନ ବେଳକୁ ବର୍ଷା ଆରମ୍ଭ ହେଇଯାଇଥିଲା। ତ ପୂଜା ଟାଇମ୍ରେ ବର୍ଷା ଆରମ୍ଭ ହେଇଯାଇଥିଲା, ଆଉ ମାଆଙ୍କ ପାଖରେ ତ ପାଣି ପଡ଼ିବାର ନଥିଲା, କିନ୍ତୁ ଏପଟେ ଆମ ଖୁଡ଼ି ଦେଖୁଛ କେଡ଼େ ବଡ଼ ଛତା ଧରି ଛିଡ଼ା ହେଇଛନ୍ତି, କାରଣ ତାଙ୍କ ଉପରେ ପାଣି ପଡ଼ିବ। ତ ଏପଟେ ତ ପାଲ ପଡ଼ିନଥିଲା, ତ ପାଣି ତ ଯେମିତି ହେଲେ ପଡ଼ିବ। ଆଉ ବିସର୍ଜନ ଦିନ ଭୋଜି ହୁଏ ଆମର। ତ ଏପଟେ ଖୁଡ଼ି ହେରିକା ଲାଗି ପଡ଼ିଛନ୍ତି ଜୋରସୋର ରୋଷେଇରେ। ଆଉ ଏଠି ପିଲାମାନଙ୍କର ସେମ୍ ସେମ୍ ଡ୍ରେସ୍ ହେଇଥିଲା, ଆଉ ସେମାନେ ଡ୍ୟାନ୍ସ କରିବେ ବୋଲି ଏତେ ଏକ୍ସାଇଟେଡ଼ ହେଇକି ଥିଲେ। ତାଙ୍କୁ ତ ଫାଷ୍ଟ କୁହାହେଇଥିଲା ବାଜା ଆସିବନି, ତାପରେ ଯେତେ ଦେଖିଦେଇଛନ୍ତି ବାଜା, ତାପରେ ଡ୍ରେସ୍ କୋଡ଼୍, ବହୁତ ଖୁସି ହେଇଯାଇଥିଲେ। ତାପରେ ଆମର ଗ୍ରୁପ୍ ଫଟୋ କିଛି ଉଠେଇ ନଥିଲେ, ଗ୍ରୁପ୍ ଫଟୋ ଉଠେଇଲେ। ଆଉ ଏପଟେ ରୋଷେଇ ତ ଚାଲିଥିଲା। ତାପରେ ମୁଁ କହିଲି ମୋର ଗୋଡ଼ ଥୟ ହେଲାନି, କାରଣ ଏମିତି ବାଜା ବାଜୁଛି, ମୁଁ ପୁଣି ଡ୍ୟାନ୍ସ କରିବିନି? ମୁଁ ବି ଟିକେ ଡ୍ୟାନ୍ସ କରିଦେଇଥିଲି, ଆଉ ସମସ୍ତେ ବି ଡ୍ୟାନ୍ସ କରିଥିଲେ। ତାପରେ ମାଆଙ୍କୁ ବିଦାୟ ଦେଲୁ, ଆସିକି ପହଞ୍ଚି ଯାଇଥିଲୁ ଘରେ। ତ ଦେଖିଲା ବେଳକୁ ବହୁତ ଦୁଃଖ ଲାଗିଲା ଯେ ମା' ନାହାନ୍ତି, ଖାଲି ଲାଗୁଛି ଜାଗା। ତାପରେ ଭୋଜି ଖାଇଦେଲୁ, ଶୋଇଗଲୁ।